ଆମର ତଳକୁ ପଳେଇବା।
ଇସ୍ ଇସ୍, କି ନାଚ ସେ! ସୁମି ଆମର ଏଠି ବସି ଫୁଲ ବୁଣୁଛୁ ଆଉ ଏମାନେ 2 ଜଣ ଏଠି ନାଚୁଛନ୍ତି ନା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mumbai Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ କାଲି ତ ପୂଜା ଫୂଜା ସବୁ ସରିଗଲା ଆଉ ସାର୍ ବି ଆମର ଘରକୁ ପଳେଇଲେ, ମାନେ ଘରକୁ ଯେଉଁ ବଲାଙ୍ଗୀର ପଳେଇଲେ। କିନ୍ତୁ ସାର୍ ଯିବା ବେଳର ଭିଡ଼ିଓଟା ମୁଁ ବ୍ଲଗ୍ରେ ଆଣିନାହିଁ, କାହିଁକିନା ମୋତେ ଭଲ ଲାଗିଲାନି, ତ ସେଥିପାଇଁ ଆଣିଲିନି। ଆଉ ତ ସେ ତ ଏବେ ଟ୍ରେନ୍ରେ ଥିବେ ଆଉ ମୁଁ ଯାଉଛି ଏବେ କାକି ଘରକୁ, କାହିଁକିନା ଖାଇବା ପାଇଁ। ଆଉ ଆଜି ଆମର ପାଗ କେମିତି କରିଛି ଦେଖନ୍ତୁ, ପୁରା ପୁରା ମାନେ ଖରା ଟିକେ ବାହାରି ନାହିଁ। ମୁଁ ଆଜି ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି 10:30 ବେଳେ, 10:30, 11ଟା ବେଳେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଏତେ ଜୋର ଶୀତ ଲାଗୁଥିଲା ଯେ ଗାଧେଇତେ ମନ କରୁନଥିଲା। ତ ଏଇ ଜଷ୍ଟ ଗାଧେଇକି ସଜବାଜ ହେଇଛି, ଆପଣମାନେ ଜାଣିପାରୁଥିବେ, କାହିଁକିନା ମୁଁ ଟିକେ ଭିଡ଼ିଓ ବନେଇବି, ତ ସେଥିପାଇଁ ସଜବାଜ ହେଇଛି। ଏଠି ଚୁଲି ଜଳା ହେଇଛି ବୋଲି ଇଏ ଆମର ନାଲି ଆମର ଏଠି ଅଛି ଆଉ କାକି ଏକା ଆମର ଏଠି ଖାଉଛନ୍ତି। ଏଇଠି ପରା ସୁମି ଏକା ସାଙ୍ଗରେ ଖାଇମି। ଆଉ ସୁମି ଏକା ଆମର ଏଇଠି ଖାଉଛନ୍ତି ଆଉ ମୁଁ ବି ଖାଇମି। ଆଉ ମା ସବୁ ସୁଇଟର ଘୋଡ଼େଇଛନ୍ତି, ମୁଁ ଖାଲି ଗୋଟେ ଯାହା ପିନ୍ଧି। ହେଲା, ଇଏ କିସ ଲୋ?
ପୁର ତମର।
ପୁରା ନା, ମୁଁ କହୁଛି ଏଇଟା କିସ, ମାନେ କିସ, ମାନେ ଏଇ ଯୋଉ ଚାଉଳ ଦେଖାଯାଉଛି ନା।
ବାସୁମତୀ ଚାଉଳ ଖାଇବା ବଇଛି।
ଫିଙ୍ଗିଦେଲା ଲୋ ଛୁଆ, କାହିଁ ଏରୁ କରୁଛୁ? ଉଠୁ ଟିକେ ଟିକେ, ଉଠୁନି, ମୋ ଉପରେ ବସିବୁ, ମୋ ଉପରେ ବସିବୁ। ଖାଅ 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 ଖାଅ। ଛୁଆ, ଖାଇସାରିଲୁଣି ନା ତୁ? ତୁ ଖାଇସାରିଲୁଣି? ଆଉ ଆମେ ଏଇନା ବସିକି ଖାଇବା। ଆଉ ହଉ ହଉ, ତୁ ଏଇଠି ବ୍ୟାଗରେ ବସି ପଡ଼।
ମିଠା ଜିନିଷ ପାଇଯିବ ଅଛନ୍ତି ଆଣି।
ତ ଖାଇସାରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବି, ମୁଁ ନାଇଟ୍ ଗୋଟେ ଗଳେଇ ଦେଇଛି ଖାଲି। ଆଉ ସଜ ହେଇଛି, ଭଲ ଦେଖାଉନି ନା ଲୋ? ଏଇ ଅନା, ଭଲ ଦେଖାଉନି ନା? ମୁଁ ବେଶୀ ମେକଅପ୍ ହେଇନି। ଛୁଆ ଗେଲି ମା, ଅନା ତ, ଭଲ ଦେଖାଉଛୁ ନା? କେତେ ଭଲ ଦେଖାଉଛୁ? ଏତେ। ଆଉ ତୁ କହୁନୁ ଇସ୍ ବାବା କହୁନୁ।
କହୁନୁ ଇସ୍।
ତାର ଝାଡ଼ି ପକଉଛୁ। ଛୁଆ, କହୁନୁ ଲୋ, ଇସ୍ ବାବା କହୁନୁ।
ଆଲୁ ମୋ ମା।
ଗେଲିମା ଆମର ଏଠି ନାଚୁଛି। କଟିଲେ ଆମର ଗୀତ ବଜେଇଛି, ଗେଲିମା ଆମର ଏଠି ନାଚୁ। କିସ ଗେଲିମା? ଇସ୍ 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 ଇସ୍। କହିଲି ଟିକେ ସାଉଣ୍ଡ କମେଇଦେନି କଟିଲି। ଏ ଜାନା ଜାନା ଜାନା। ହେଇ ପା ହେଇ ନା ନା, ଦେଖେଇକି ନୁହେଁ, ସେରକମ ନାଚ।
ଆମର ତଳକୁ ପଳେଇବା।
ଇସ୍ ଇସ୍, କି ନାଚ ସେ! ସୁମି ଆମର ଏଠି ବସି ଫୁଲ ବୁଣୁଛୁ ଆଉ ଏମାନେ 2 ଜଣ ଏଠି ନାଚୁଛନ୍ତି ନା। ବୋଉ କାହିଁ ନାଚିବ? ତୁ ନାଚ। ଆ ଆ କୁଚୁ, ଆ ନାଚ। ଏ ତୁ ଯା ଏଥର, ଆମେ ଟିକେ ଭିଡ଼ିଓ ବନେଇବା, ଯା।
ପଳେଇବା।
ଯା ଯା। ଯିବନି ବୋଲି କେରେ କହୁଛି? ମୁଁ ଟିକେ ଆଇଛି ଦିଟା ଭିଡ଼ିଓ ବନେଇବି ବୋଲି। ଯା ଯା।
କର କର, ତୁ କରନି, କିଏ ତୋତେ ନବ ଦେଖିଆ। ଜାନି ବୋଉ କିସ ଖାଇଦେଲାଣି, ଫ୍ରିଜରେ କକଲ ଦବ ଅଛି।
ଯା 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 ଯା। ମୋର ଭିଡ଼ିଓ ବନେଇବା ସରିଗଲା, ମୁଁ ପଳେଇ ଆସିଲିଣି ଏବେ ରୋଷେଇ କରିବା ପାଇଁ। ଆଉ ଭିଡ଼ିଓ ଫିଡ଼ିଓ ଯାହା ଚାରି ପାଞ୍ଚଟା କାନ୍ଥରୁ ବନେଇଲି ତ, କାହିଁକିନା ମୋର ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ କିଛି ବି ନଥିଲା। ମୁଁ 3 ଦିନ ହେଲାଣି ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିନି, ୟୁଟ୍ୟୁବରେ ବି ପୋଷ୍ଟ କରିନି, ତ ସେଥିପାଇଁ ଆଉ ଦୁଇଟା କାନ୍ଥରୁ ଭିଡ଼ିଓ ବନେଇଲି। ତଥାପି ଚାରିଟା ପାଖାପାଖି ଭିଡ଼ିଓ ବନେଇଛି, ବେଶୀ ବି ବନେଇ ନାହିଁ। ଆଉ ତ ଏବେ ଏଇ ରୋଷେଇ କରୁଛି, ଦେଖନ୍ତୁ, ପିତା ଶାଗ ରାନ୍ଧୁଛି ମୁଁ। ଯେଉଁ ସେଦିନ ଯେଉଁ ବାଲେଶ୍ୱର ଆସିଲା ବେଳେ ଆଣିଥିଲି ପିତା ଶାଗ, ତ ଏବେ ହିଁ ରାନ୍ଧୁଛି ଏତେ ଦିନ ପରେ। ମାନେ ଫ୍ରିଜ୍ ରହିବାର ଗୋଟେ ଫାଇଦା, ଆଉ ଗୋଟେ ଜିନିଷ ତୁମେ 5 ଦିନ ପରେ ବି ଖାଇଲେ ବି କିଛି ଅସୁବିଧା ନାହିଁ। ତ ଏବେ ରୋଷେଇ କରୁଛି ପିତା ଶାଗ। ଆଉ ଗେଲି ମା ଆମର ଶୋଇଗଲାଣି। ତ ଆଜି ଆମର ବୋଧେ ପଖାଳ, ଆଉ ତାପରେ କାଲିକା ପଟକା ଆମଳା ବି ଅଛି। ଆମେ ସକାଳେ ଖାଉଥିଲେ, ଆପଣମାନେ ଦେଖିଥିବେ, ତ ସକାଳେ ତାକୁ କିଛି ଖାଞ୍ଚେ ଖିଆ ହେଇଛି, ଆହୁରି ଅଛି, ତ ଖିଆ ହେବ। ଆଉ ବୋଉ ଆମର ଏଠି ବସିକି ଟିଭି ଦେଖୁଛନ୍ତି ଆଉ ଗେଲିମା ଆମର ଶୋଇପଡ଼ିଲାଣି। ଦେଖନ୍ତୁ, ଗେଲିମା ଆମର ଶୋଇପଡ଼ିଲାଣି। ତ ଏବେ ହେଇଗଲାଣି ଗୋଟେ। ମୁଁ ଭିଡ଼ିଓ ଫିଡ଼ିଓ ବନେଇକି ଆସିକି ଆଉ ଶାଗ ରାନ୍ଧୁଛି। ତ ଏବେ ହିଁ ଖରା କରିଛି ଟିକେ ଦେଖନ୍ତୁ, ନହେଲେ ସକାଳୁ ପୁରା 11ଟା 11:30 ପର୍ଯ୍ୟନ୍ତ ମାନେ ଏତେ ଜୋର ମାନେ କୁହୁଡ଼ି ଆଉ ତା ସହିତ ପୁରା ପାଗ ପୁରା ଏରକ ନରମ କରିଥିଲା, ମାନେ ଶୀତ, ମାନେ ପୁରା ଲୋକ ମାନେ ଥରୁଥିଲି। ମୁଁ ତ ମାନେ ଗାଧେଇଲି ତଥାପି 10ଟା ପାଖାପାଖି ହେବାର ବୋଧେ ଗାଧେଇଲି। ତ ଏଇଭଳିଆ ଆଉ ମାନେ ବହୁତ ଶୀତ, ବହୁତ ଶୀତ ଲାଗୁଥିଲା ଆଜି। ଆଉ ଆପଣମାନଙ୍କ ଆଡ଼େ ଶୀତ ଲାଗୁଛି ନା ନାହିଁ ନିହାତି କମେଣ୍ଟ କରିବେ। ଆମ ଆଡ଼େ ତ ଆଜି ବହୁତ କୁହୁଡ଼ି ବି ପକେଇଥିଲା, ପବନ ବି ଦେଉଥିଲା, ମାନେ ଶୀତ ଲାଗୁଥିଲା ସେ ଗୋଟେ ରଙ୍ଗ, ଆଉ କୁହୁଡ଼ି ପକେଇଥିଲା ସେ ଗୋଟେ, ପବନ ଯେ ଦେଉଥିଲା ଯେ ଶୀତ ମାନେ ପ୍ରବଳ ଶୀତ ଲାଗୁଥିଲା, ଗାଧେଇ ହେଉନଥିଲା। ମାନେ ତୁ ପାଣି ଢାଳିଲା ବେଳକୁ ଇଆଡ଼େ ଶୀତ ଲାଗୁଥିବ, ମାନେ ପବନ ଦେଉଥିବ, ଶୀତ ଲାଗୁଥିବ। ତ ସେଥିପାଇଁ ଲେଟ୍ରେ ବି ଗାଧେଇଲି। ତ ଗେଲିମା ଆମର ଶୋଇପଡ଼ିଲାଣି ଆଉ ଲେଟ୍ରେ ବି ଆମର ଖିଆ ହେଇଥିଲା। ତ ଗେଲିମା ଉଠିଲେ ଭାତ ଖାଇବା। ଆମର ଆଜି ଭାତ ରନ୍ଧା ହେଇନି, ଆଜି ଆମର ପଖାଳ। ଆଉ କାକି ଘରେ ଦୁଇଟା ଭାତ ଆଣି ଗେଲିମା ଖୁଆଇଦେମି। ଆଉ ତ ସାର୍ ତ ଆମର କାଲି ପଳେଇଛନ୍ତି, ତ ଆଉ ଫୋନ୍ କରିନାହିଁ ପହଞ୍ଚିଲେଣି କି ନାହିଁ, ପହଞ୍ଚି ସାରିବେଣି ବୋଧେ। ଆଉ ବୋଉ ଆମର ଏଠି ଗୋଟେ ସିମ ପକେଇ ଦେଇଛନ୍ତି। ତ ଏଥର ସାର୍ ଆମର ଆସିଲେ ଫାଇନାଲି ସାର୍ଙ୍କ ସହିତ ଆମେମାନେ ବି ଯିବୁ। ବୋଉ ଆମର ଏଠି ବସିକି ଫୁଲ ଗୁନ୍ଥୁଛନ୍ତି ଆଉ ଗେଲିମା ଆମର ଏଠି କିସ କରୁଛୁ? ଗେଲିମା, କିସ କରୁଛୁ ଲୋ? ତୁ ବି ଫୁଲ ଗୁନ୍ଥୁଛୁ ଛୁଆ? ଓହ ଶୀତ, ଓ ଶୀତ। ସୁମି ଆମର ଆଇଲାଣି ନେଇତେ ତାକୁ। ଛୁଆ, ଓ ଶୀତ, ରହ, ଯାଉଛୁ କହୁଛୁ, ଯାଉଛୁ, ରହ। ଧାଇଲା ଧାଇଲା। ନା, ତାକୁ ନେ ନା, ନା ନେ ନା, ନା ନେ ନା ତାକୁ, ନା ନା ନା, ତାକୁ ନବାନି। ଛାଡ଼ ତାକୁ, ଛାଡ଼ ଛୁଆ। ଓ ଶୀତ। ଆଉ ଜଣେ ଟିକେ ବନେଇଛି। ବାଏ ବାଏ। ଆଇବୁନି ଆଉ ଆମ ଘରକୁ କାହିଁକି? ହୁଁ, ଆଇବୁନୁ ତ ଆଉ। ଇଏ ତା ପଛେ ପଛେ ଧାଇଲା। ଆଉ ସେଠି ଶୋଇ ପଡ଼ିଲାଣି। ଏ ସେ ତଳେ ଥଣ୍ଡା ଲାଗୁଛୁ ନା? ସେ କି ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ଉପରେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ପୁରା କାର୍ଟୁନ। ସେ ପୁଣି କଣା ହେଇଯାଇଛି ପ୍ୟାଣ୍ଟ। କାହାକୁ ନାମ କରୁଛୁ ଅଧିକା ପଡ଼ିକି? ଆମର ଏଠି ଏବେ ଚାହା ପିଇବା, ପୁରା ମସଲା ଚାହା ନା କିସ କାକି? ଆଉ ପୁରା ଚାହା ଆମର ପୁରା ରେଡି। ହଁ, ଦେଇ ଆସିଛି ବୋଉକୁ, ବୁଢ଼ୀକି, ସମସ୍ତଙ୍କୁ ଦେଇ ଆସିଛି।
ବା, ମୁଁ ନାହିଁ ମତେ ଆଜି।
ଇସ୍।
ବାପାରେ ବଇଛି।
ଛୁଆ, ତୁ କିସ ପିନ୍ଧୁଛୁ ଲୋ? ପ୍ୟାଣ୍ଟ ଉପରେ ପ୍ୟାଣ୍ଟ। ଦେ ଦେ, ଚାହା ଦେ। ଆମର ସବୁ ଏଠି ଚାହା ଲଭର।
ବାବା, ତାକୁ ଟିକେ ଦେଖ।
ଏଇ, ସିଆଡ଼େ ଯାନା। ଏଇ ଏଇ, ସେ ବାକୁ ଟିକେ ଦେଖେଇବୁ ଜାନି। ଏଇ, ପାଟି ହୁରି ନାଗନି। ଯିଏ ପିଇବ ତ ପିଅ, ନ ପିଇନେ ଅଧିକା ଅଧିକା ପିଅ। ଯା ଯା, ବାକୁ ଟିକେ ଦେଖେଇଦେବୁ ଜାନି ଯା। ଓ, ଡେଇଁକି ଯିବ ସିଏ। ପ୍ୟାଣ୍ଟ ଉପରେ ପ୍ୟାଣ୍ଟ ପିନ୍ଧିଛି, ହାଫ୍ ପ୍ୟାଣ୍ଟ। ସେ ତ ପ୍ୟାଣ୍ଟ ଉପରେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ନା? ହେଇ ନା ତୋର। ଖୋଲ ଖୋଲ, ଭାରି ଖୋଲ ଭଲି, ଖୋଲ ଖୋଲ। ଶୀତ ମାନେ ଆଜି ପ୍ରବଳ ଶୀତ। ଆଜି ମିଠା ହେଇଛି, ମାନେ ମୁଁ ପୁରା ଶିରା କରିଛି, ଶିରା। ମିଠା ଲାଗୁଛି ନା?
ଆଉ ଟିକେ ତୁ ନବୁ ନା ତୁ?
ହଁ, ମତେ ଆଉ ଟିକେ ଦେ।
ଛୁଆ, ଟିକେ ପିଇ ଦେ।